ମୋ ନାଁ ମିନତୀ ଦାସ, ବୟସ 54 ବର୍ଷ। ମୁଁ ସମ୍ବଲପୁରରେ ଥିବା ଆମ ବିଜନେସ୍ ବୁଝାବୁଝି କରେ ଓ ସମ୍ବଲପୁରରେ ରହେ। ସରାବାହଲରେ ଥିବା ଘରକୁ ଆସି ମାସରେ 4-5 ଦିନ ରହେ। 2023 ଜାନୁଆରୀ 29 ତାରିଖରେ ମୁଁ ଟିଭି ଦେଖି ଜାଣିଲି ଯେ ମୋର ସ୍ୱାମୀଙ୍କୁ ବ୍ରଜରାଜନଗର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କ ଅଫିସ ରୁମ୍ ଉଦ୍ଘାଟନ ପାଇଁ ଯିବା ସମୟରେ କିଏ ଗୁଳି କରିଦେଇଛି। ପରେ ଜାଣିବାକୁ ପାଇଲି ମୋର ସ୍ୱାମୀଙ୍କୁ ଗାନ୍ଧୀ ଛକ ଫାଣ୍ଡି ଏଏସ୍ଆଇ ଗୋପାଳ ଦାସ ଗୁଳି କରିଛି। ମୁଁ ସାଙ୍ଗେ ସାଙ୍ଗେ ଝାରସୁଗୁଡ଼ା ମେଡିକାଲକୁ ଆସିଲି। ସେଠାରୁ ମୋର ସ୍ୱାମୀଙ୍କୁ ଭୁବନେଶ୍ୱର ସିଫ୍ଟ କଲେ। ମୁଁ, ମୋର ପୁଅ, ବୋହୂ ଆମେ ସମସ୍ତେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ଗଲୁ। ସେଠାରେ ତାଙ୍କର ଦେହାନ୍ତ ହୋଇଗଲା। ମୋର ସ୍ୱାମୀଙ୍କୁ ପ୍ରି ପ୍ଲାନ୍ ମର୍ଡର କରାଯାଇଛି, କାରଣ ଏହା ଆଗରୁ ମୋତେ ମୋର ସ୍ୱାମୀ ତାଙ୍କର ବହୁତ ଶତ୍ରୁ ଅଛନ୍ତି ବୋଲି କହିଥିଲେ। ଏହା ମୋର ବୟାନ ଅଟେ।
ମିନତୀ ଦାସଙ୍କ ଏହି ବୟାନ ପରେ ପୁଅ ବିଶାଲ ଦାସ ମଧ୍ୟ ପୋଲିସକୁ କହିଥିଲେ ଯେ ତାଙ୍କ ବାପାଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରାଯାଇଛି।
ମୋ ନାଁ ବିଶାଳ କୁମାର ଦାସ, ବୟସ 28 ବର୍ଷ। ମୁଁ ଝାରସୁଗୁଡ଼ାରେ ଥିବା ଆମର ଟ୍ରାନ୍ସପୋର୍ଟ ବିଜନେସ୍ ବୁଝାବୁଝି କରୁଛି। 2023 ଜାନୁଆରୀ 29 ତାରିଖରେ ମୁଁ ସମ୍ବଲପୁରରେ ଥିଲି। ସେହିଦିନ 12ଟା 21 ମିନିଟ୍ରେ ବାପାଙ୍କ ସହ କଥା ମଧ୍ୟ ହୋଇଥିଲି। ତାର ଠିକ୍ 5 ମିନିଟ୍ ପରେ ମୋର ଜଣେ କଜିନ୍ ଫୋନ୍ କଲେ ଆଉ କହିଲେ ଯେ ବ୍ରଜରାଜନଗର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କ ଅଫିସ୍ ରୁମ୍ ଉଦ୍ଘାଟନ ପାଇଁ ଯିବା ସମୟରେ ବାପାଙ୍କୁ କିଏ ଗୁଳି କରିଦେଇଛି। ପରେ ଜାଣିବାକୁ ପାଇଲି ମୋର ବାପାଙ୍କୁ ଗାନ୍ଧୀଛକ ଫାଣ୍ଡି ଏଏସ୍ଆଇ ଗୋପାଳ ଦାସ ଗୁଳି କରିଛି। ମୁଁ, ମୋର ମା ଆଉ ସ୍ତ୍ରୀ ସଙ୍ଗେ ସଙ୍ଗେ ଝାରସୁଗୁଡ଼ା ମେଡିକାଲ ଗଲୁ। ସେଠାରୁ ଡାକ୍ତର ମୋ ବାପାଙ୍କୁ ଭୁବନେଶ୍ୱର ସିଫ୍ଟ କଲେ। ଆମେ ସମସ୍ତେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ଯାଇଥିଲୁ। ସେଠାରେ ମୋ ବାପାଙ୍କର ଦେହାନ୍ତ ହୋଇଗଲା। ମୋ ବାପାଙ୍କୁ ପ୍ରି ପ୍ଲାନ୍ ମର୍ଡର କରାଯାଇଛି, କାରଣ ବ୍ରଜରାଜନଗରରେ ମୋ ବାପାଙ୍କର ଅନେକ ବିରୋଧୀ ଥିଲେ। ଏହା ମୋର ବୟାନ ଅଟେ।